ଆମର ଖାନ ପାନ, ପିନ୍ଧନ ଉଢ଼ନ, ବଜା ଗଜା, ଚାଲିଚଲନ ଆର୍ ତିହାର ବାହାରକେ ନିଆରା ପ୍ରାୟ ପରସି ଦେବାର ଗୋଟେ ଜରିଆ ଦ ଜୁହାର। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଗୋଟେ ଏନ୍ତା ପୂଜା କମିଟି ପୂଜା ପେଣ୍ଡାଲ ଠାନକେ, ଯେନ୍ଟାକି ଆପଣମାନେ ସବୁ ବର୍ଷ ଭିନ୍ନ ଭିନ୍ନ ବର୍ଷ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ଦେଖବାର୍ ଲାଗି ପାଇବେ। ଆପଣମାନେ ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ସବୁ ବର୍ଷ ଗୋଟେ ଗୋଟେ ଅଲଗା ଜାଗା ମାନେ ଦେଖିଥିବେ, ସଜବାଜଟା ଗୋଟେ ଅଲଗା ରକମ ରହିଥିସି, କିନ୍ତୁ ଇ ଜାଗାନେ ସଜବାଜା ତ ଛାଡ଼ୁନ୍, ମୂର୍ତ୍ତି ହିଁ ପୁରା ଗୋଟେ ଅଲଗା ପ୍ରକାର ରହିଥିସି। ସବୁ ବର୍ଷ ଯେନ୍ ପୂଜା କମିଟି ଅଛନ୍, ସେମାନେ ପ୍ରସ୍ତୁତ କରସନ୍ ଗୋଟେ ଗୋଟେ ନୂଆ ନୂଆ ପ୍ରକାରର ମୂର୍ତ୍ତି ମାନେ। କେନ୍ ବର୍ଷ କଦେଲ ସେଉନୁ ତ କେନ୍ ବର୍ଷ ପେନ୍ସିଲ୍ ରବରନୁ ତ କେନ୍ ବର୍ଷ ପଇସାନୁ ତ କେନ୍ ବର୍ଷ ଚକୋଲେଟ୍ ବିସ୍କୁଟ୍ନୁ, ଏନ୍ତେ ଭିନ୍ନ ଭିନ୍ନ ବର୍ଷ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ବନେଇ ଆସନ୍। ଇ ବର୍ଷର ଆମର ପାଖେ ବନେଇଛନ୍ ମୟୁର୍ ପଏଁଖ୍ ନୁ। ଶୁନ୍ ଦେଖମା କମିଟି ସଦସ୍ୟମାନେ ଇ ବିଷୟରେ କାଣା କହୁଛନ୍ ଆଉ ଅଞ୍ଚଳବାସୀକେ ସବୁ ବର୍ଷ ଗୋଟେ ନୂଆ ନୂଆ ପ୍ରକାରର ପରସି ଦେବାର ଯେନ୍ ମୂର୍ତ୍ତିର ତାଙ୍କର ପ୍ରୟାସ ରହିଛେ, ସେଟା କେନ୍ତା ଜାରି ରଖିଛନ୍। ତ ବର୍ତ୍ତମାନ ଆମେ ଅଛୁ ସୁନାରୀପଡ଼ା ଗଣେଶ ପୂଜା କମିଟିର ସଭାପତି ସାଙ୍ଗେ। ଆସୁନ୍ ତାଙ୍କର ମୁଣୁ ଜାଣମା ସେ କାଣା କହିବାର୍ ଚାବି ବାବଦରେ। ଆଜ୍ଞା ଜୁହାର, ଆପଣଙ୍କ ନାଁଟା?
ମୋ ନାଁ ସୁବ୍ରତ କୁମାର ନାୟକ, ସଭାପତି ସୁନାରୀପଡ଼ା ଗଣେଶ ପୂଜା କମିଟି।
ଆଉ ଆମର ଯେନ୍ତା ଗଣେଶ ପୂଜା କମିଟି ଅଛ ତୁମେ ଏନେ, ଆଉ ଗଣେଶ ପୂଜା କେନ୍ ଭାବରେ ଚଲି ଆସିଛେ, ଗଲା ବିତିଗଲା ବରଷ ମାନେ କେନ୍ତା ଗଣେଶ ପୂଜା ହଉଥିଲା ଆଉ ଏଖେନ୍ କେନ୍ତା ଗଣେଶ ପୂଜା ଚାଲିଛି, ସେ ବିଷୟରେ କାଣା ଆମକୁ କହିବେ?
ଗତ ବର୍ଷ ଆମର 25 ବରଷ ଥିଲା ସିଲଭର ଜୁବଲି, ଯେନ୍ଟାକି ଆମେ କରୋନା ଲାଗି, ମାନେ ଯେନ୍ତା ଆମର କରୋନା ବଢ଼ି ବଢ଼ି ଚାଲିଲା, ସେହେତୁ ଆମର ସରକାର ମନା କରିଦେଲେ କି କରୋନା କଟକଣା ମାରିକିରି ଆମେ କମ୍ ସଂଖ୍ୟା ଥି ଲୋକ ଯେନ୍ତା ଆମେ ଭକ୍ତ ଆସିକିରି ଆମେ ଇନେ ପୂଜା ଅର୍ଚ୍ଚନା କର୍ମୁ, ସେଇ ହିସାବ ଆମର 25 ବରଷଟା ହେଇ ନାଇଁ ପାରି। ଆଉ ନେକ୍ସଟ ଆଗାମୀ ଦିନେ ଯେନ୍ ଆର ବର୍ଷ ଯେନ୍ ଆସବା, ଆମେ ଭାବୁଛୁ କରୋନା କଟକଣା କମିଯିବା ବେଲେ ଆମେ ଆଉ ଇତାନୁ ବେଶୀ ଆଉ ଭଲ୍ ଭିଡ଼ ଭାଡ଼ ଥି ଆମେ ଆମର୍ ନିଜର ପିଲାମାନେ, କମିଟି ପିଲାମାନଙ୍କର ସାଙ୍ଗେ ଭଲସେ ରହି ରୁହାକିରି ମିଳିମିଶିକିରି ଆମେ ଭଲ୍ ଗଣେଶ ପୂଜାଟେ ଆୟୋଜନ କର୍ମୁ କହିକିରି ଆଗକେ ଭାବୁଛୁ।
ଏଛେନ୍ ଆମର ସାଙ୍ଗେ ଅଛନ୍ ସୁନାରୀପଡ଼ା ଗଣେଶ ପୂଜା କମିଟିର ସବୁ ସଦସ୍ୟମାନେ। ଆସୁନ୍ ତାଙ୍କର ମୁନୁ ଜାନମା ସେମାନେ କାଣା କହିବେ। ଆଜ୍ଞା ଜୁହାର, ଆପଣଙ୍କ ନାଁଟା?
ମୋ ନାଁ ଦିବ୍ୟ ପ୍ରକାଶ ବେହେରା। ଆମ କମିଟି ତ ଯେନ୍ତା ଆଗରୁ ଚାଲି ଆସୁଛି ପୁରା ହିସାବରେ, ଏବେ ସମସ୍ତେ ସେମାନେ ଯେତିକି କମିଟି ପିଲା ଅଛନ୍ତି ସମସ୍ତେ ହେଲ୍ପ କରସନ୍। ଆଉ ଯେନ୍ତା ମିଟିଂ ଫିଟିଂ ଯେନ୍ତା ବସିଲେ ବି ଯେନ୍ତା ଆମର ଗାଁ ଚର୍ଚ୍ଚା କେନ୍ତା ହେବା, କେନ୍ତା ପୂଜା କରବା, ସବୁ ଜିନିଷଟା ସମସ୍ତେ ସବୁ ପିଲା ହେଲ୍ପ କରବାକୁ ଇଏ ଅଛି।
ଆସୁନ୍ ଆମର ସାଙ୍ଗେ ଏଖେନ୍ କମିଟିର ଗୋଟେ ବଡ଼ ସଦସ୍ୟ ଅଛନ୍, ଯାହାର ଆଦର୍ଶ ଆଉ ନୀତି ତାଙ୍କର ସାଙ୍ଗେ ପିଲାମାନେ ସବୁବେଳେ ପ୍ରଭାବିତ ହେଇକି ଚାଲିଥିବ। ଆସୁନ୍ ତାଙ୍କର ମୁଇଁ ଜାନା। ଆଉ ଆପଣଙ୍କ ନାଁଟା?
ମୋ ନାଁ ରାଜୀବ ଠାକୁର।
କାଣା କହିବାର୍ ଲାଗି ଚାହିଁବେ ଆମର କମିଟି ପିଲା ଲାଗି ଆଉ ପୂଜା ବିଷୟରେ?
ପୂଜା ବିଷୟରେ ଆମର ପଡ଼ାର ପିଲାମାନେ ପଡ଼ାର ସହଯୋଗରେ ହିଁ ପୂଜାଟା ହେଉଛି ପ୍ରତିବର୍ଷ। ଆଉ ପ୍ରତିବର୍ଷ ନୂଆ ଆକାରରେ ଆମର ସବୁ ପୂଜାର ସାଜସଜ୍ଜା ସବୁ ଅଛି। ଆମର ସିଲଭର ଜୁବଲି କରବାର କଥା, ଆମର କରୋନା ଲାଗି ହେଇନି ପାରିଲା। ଆମେ ସେଥିଲାଗି ଇଏ କରୁଛୁ, କିନ୍ତୁ ଭଲ ଆକାରରେ ପୂଜା ଆଉ ସବୁ ସଦସ୍ୟ ନିଜ ଚାନ୍ଦା ଦେଇ ସବୁ ପୂଜା ହେଉଛି।
ସବୁବେଳେ ତ ବଡ଼ ବଡ଼କାର ସହଯୋଗ ନିଶ୍ଚିତ ଭାବେ ରହିଛି, କିନ୍ତୁ ଯେତେବେଳେ ଗୋଟେ ମୂର୍ତ୍ତି ବନାବା ନା ପେଣ୍ଡାଲ ଡେକୋରେସନ୍ କରବା ତ ସବୁବେଳେ ଗୋଟେ ଛୋଟ ଛୋଟ ଭାଇମାନଙ୍କର ସବୁବେଳେ ସହଯୋଗ ରହିଛି। ତ ଯେନ୍ଟାକି ଆମେ କମା ଛୋଟା ପ୍ୟାକେଟ୍ ବଡ଼ା ଧମାକା, ସେମାନେ ଅଛନ୍ ଆମ ସାଙ୍ଗେ। ତ ଆସୁନ୍ ତାଙ୍କର ମୁଣ୍ଡ ଜାଣିବା ସେମାନେ କାଣା କରିବେ। ତୁମ ନାଁଟା?
ମୋ ନାଁଟା ହେଲା ରମେଶ ସରାଫ।
ତୁମେ ଏଇ କମିଟି ସାଙ୍ଗେ କେନ୍ତା ଜଡ଼ିତ ହେଇଛ ଆଉ କାଣା କାଣା କରି ଆସୁଛ?
ଆମେ ମୂର୍ତ୍ତି ଡେକୋରେସନ୍, ମୂର୍ତ୍ତି ଯେନ୍ କାମ ସବାର୍, ଆଉ ବଡ଼ ବଡ଼ ଯେନ୍ ବଡ଼ ମାନେ ଯାଣା କରସନ୍, ତାଙ୍କର ଆଦେଶ ଅନୁସାରେ କାମ।
ଯେନ୍ତା କଥା ଦେଇଛ ସବୁବେଳେ ବଡ଼ମାନଙ୍କର କଥା ମାନମା ଆଉ ବେଲେ ଆଗକେ ଜୀବନ ଆଗକେ ବଢ଼ମା କରି ସେମାନେ ସେ ଭାଇମାନେ ଆମର ଯେତେବେଳେ ହଉଛେ ବଡ଼ ବଡ଼ ଆମର ଯେନ୍ ବଡ଼ ବଡ଼ଖା ମାନେ ଅଛନ୍ ତାଙ୍କର ଆଦର୍ଶ ନୀତିରେ ଚଲି ଆସୁଛନ୍। ସେମାନେ ଯେନ୍ ହିସାବରେ କହୁଛନ୍ ଗୋଟେ ଡେକୋରେସନ୍ ନେଇକିରା ମାନେ ଛୋଟ କଣ୍ଟା ନୁ ନେଇନା ବଡ଼ କଣ୍ଟା ଗୋଟେ ମାରବା ତକ୍ ତାଙ୍କର ଭୂମିକା ରହିଛେ, ସେଟା ହଉଛେ ତାଙ୍କର କର୍ତ୍ତବ୍ୟ ଆଉ ସେମାନେ ନିଶ୍ଚିତ ଭାବେ ସେଠି ନେବି ଆସୁଛନ୍ ବୋଲି ଆମର ଆଶା ରହିଛି। ଜୁହାର। ଏখানে আমার ସାଙ୍ଗେ ଅଛନ୍ ଗୋଟେ କମିଟିର ସଦସ୍ୟ, ଆସୁନ୍ ତାଙ୍କର ମୁହଁରୁ ଜାନମା ସେଇ ବିଷୟରେ କାଣା। ଆଜ୍ଞା ଜୁହାର, ଆପଣଙ୍କ ନାଁଟା?
ରବୀନ୍ଦ୍ର କୁମାର ଅମାତ।
ଆଜ୍ଞା, କେତେ ବର୍ଷ ହେଲା ଏଇନା କମିଟି ପୂଜା କରି ଅଛନ୍?
25 ବର୍ଷ।
ଆଉ ଯେନ୍ଟାକି ଆମେ ଭିନ୍ନ ଭିନ୍ନ ଜାଗାରେ ସବୁ ଜାଗାରେ ଆମେ ଦେଖୁଛୁ ମାଟିର ମୂର୍ତ୍ତି ବନା ହେଇଛି, ତ ଏଇখানে କେନ୍ତା ମାଟିର ମୂର୍ତ୍ତି ବନା ହଉଥିଲା ପହଲା, ତାରପରେ କେନ୍ ବର୍ଷନୁ ଏଇଟା ଷ୍ଟାର୍ଟ କଲେ ଗୋଟେ ଅଲଗା ଭିନ୍ନ ପ୍ରକାର ବନାବା ଲାଗି ମୂର୍ତ୍ତିଟା?
ମାଟି ମୂର୍ତ୍ତି ଦିନୁ ଦିନ ତ ସବୁ କିଛି ଚେଞ୍ଜ ହେତେ ଯାଉଛି, ଲୋକର ଚିନ୍ତାଧାରା ବି ବଦଳି ଯାଉଛି। ତ ଏନ ପଡ଼ା ସାହିରେ ତ ବହୁତ ସପୋର୍ଟ ମିଳୁଛି। ତାଙ୍କର ଗୋଟେ ଇଚ୍ଛା ଥିସି ଯେ ନୂଆ ନୂଆ କିଛି କରୁ। ଆରୁ ସେ ନେଇକିରି ଏଇଟା କିଛି ନାଇଁ ହେଲେ 7-8 ବରଷ ହେଇଯିବ, ଗୋଟେ ଅଲଗା ଅଲଗା ଷ୍ଟାଇଲର ମୂର୍ତ୍ତି ସବୁ ହେଇଛି ପୂଜା।
ତ ମୂର୍ତ୍ତି ବନାବା ଲାଗି କେନ୍ କେନ୍ ଲୋକମାନେ ଲାଗିଛନ୍, କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ ସେଠି?
ପଡ଼ାର ଛୁଆ ମୋ ସାଙ୍ଗେ ପ୍ରାୟ ସବୁ କାମ କରସି। ରାଜେଶ, ରାଜେଶ, ବହୁତ ଜଣ
ନିଶ୍ଚିତ ଆପଣମାନେ ଶୁଣୁଥିବେ ଯେନ୍ଟାକି ପଡ଼ାର ଲୋକ, ପଡ଼ା ଯେନ୍ତା କମିଟିର ସଦସ୍ୟ ଅଛନ୍, ତା ସାଙ୍ଗେ ସାଙ୍ଗେ ସୁନାରୀପଡ଼ାର ଲୋକମାନେ ତାଙ୍କୁ ସବୁବେଳେ ସହଯୋଗ କରି ଆସୁଛନ୍ ବିଭିନ୍ନ ପ୍ରକାର ମୂର୍ତ୍ତି ବନାବା ଲାଗି, ଆଉ ସବୁବେଳେ ଚେଷ୍ଟା କରସନ୍ ଗୋଟେ ଅଞ୍ଚଳବାସୀକି ନୂଆ ପ୍ରକାର ମୂର୍ତ୍ତି ଦେଖାବା ଲାଗି।